Welcome to my channel The Foodie Samiksha. ଆଜି ଆମେ ପ୍ରସ୍ତୁତ କରିବା କଡି ପକୋଡା। କଡି ପକୋଡା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ପାତ୍ରରେ କିଛି ବେସନ, ହଳଦୀ, ଲଙ୍କାଗୁଣ୍ଡ, କଟା ପିଆଜ, ଲୁଣ ଓ ପାଣି ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରିବା। ଏବେ ଏହି ମିଶ୍ରଣକୁ ଛୋଟ ଛୋଟ ପକୋଡ଼ା କରି ଛାଣି ନେବା। ବର୍ତ୍ତମାନ ପକୋଡ଼ା ପ୍ରସ୍ତୁତ ହୋଇସାରିଛି। ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଏକ ପାତ୍ରରେ କିଛି ଦହି, ବେସନ ନେଇ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। ସେଥିରେ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା ଓ ଆଉ କିଛି ପାଣି ଦେଇ ପତଳା କନସିଷ୍ଟେନ୍ସିର ଏକ ମିଶ୍ରଣ ପ୍ରସ୍ତୁତ କରିବା। ବର୍ତ୍ତମାନ ସେଇ କନସିଷ୍ଟେନ୍ସିକୁ ଛୁଙ୍କ ଦେବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ମିଶ୍ରଣକୁ ସେଥିରେ ଢାଳିଦେବା, ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ସ୍ୱାଦ ଲୁଣ ଦେବା ଓ ପୁଣି ଥରେ ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା କି ଏହା ତଳେ ଲାଗି ନଯିବ। ଏବେ ଅନ୍ୟ ଏକ ପାତ୍ରରେ କିଛି ତେଲ, ହଳଦୀ ଓ ଲଙ୍କାଗୁଣ୍ଡ ନେଇ ପୁଣି ଛୁଙ୍କ ପ୍ରସ୍ତୁତ କରି ସେଥିରେ ଦେବା ଏବଂ ଛାଣି ରଖିଥିବା ପକୋଡ଼ା ଗୁଡ଼ିକୁ ସେଥିରେ ମିକ୍ସ କରିଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆପଣମାନଙ୍କର କଡି ପକୋଡା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।